ଧୀରେ ଧୀରେ ମାଓବାଦୀ ସେମାନଙ୍କର ବଳ ଗୋଟାଉଛନ୍ତି, ଶକ୍ତି ଗୋଟାଉଛନ୍ତି, କେମିତି ଆଉଥରେ ପୁଣି ଥରେ ସେମାନେ କମ୍ବ୍ୟାକ୍ କରିବେ, ଅର୍ଥାତ୍ କେଉଁଠି ନା କେଉଁଠି କିଛି ରଣନୀତି ବା ଷ୍ଟ୍ରାଟେଜି ତିଆରି କରୁଥିବାର ଚର୍ଚ୍ଚା ବି ହେଉଛି ଏବଂ ପ୍ରତିଶୋଧର ନିଆଁରେ ଜଳୁଛନ୍ତି ମାଓବାଦୀ। ଯେହେତୁ ନିକଟରେ ଛତିଶଗଡ଼ରେ ଯେଉଁ ଆକ୍ରମଣ କରାଗଲା, ସେଥିରେ 27 ଜଣ ମାଓବାଦୀଙ୍କର ନିପାତ ହେବା ପରେ ବା 27 ଜଣ ମାଓବାଦୀ ପ୍ରାଣ ହରାଇବା ପରେ ଦୁର୍ବଳ ହୋଇଯାଉଛି ମାଓ ସଂଗଠନ ଏବଂ ବୋଲ ନ ମାନି ଅନେକ ଆତ୍ମସମର୍ପଣ ବି କରୁଛନ୍ତି ଏବଂ ଏ ସରେଣ୍ଡର ପଲିସି ଯାହା ସରକାରଙ୍କ ରହିଛି, ଆକ୍ରମଣାତ୍ମକ ମୁଦ୍ରାରେ ଯବାନ ଅଛନ୍ତି, ମନୋବଳ ବଢ଼ାଇବାକୁ ଗଣପତି ରିପ୍ଲେସ୍ କରୁଥାଇ ପାରନ୍ତି ବାସବ ରାଓଙ୍କୁ, ଏ ଖବର ମଧ୍ୟ ଆସୁଛି। ବିସ୍ଫୋରକ ସାମଗ୍ରୀ ବଳ ଯୋଗାଉଛି, ସେମାନେ ଆହୁରି ସଂଗଠିତ ହେବେ, ଆହୁରି ଅର୍ଗାନାଇଜ୍ଡ ହେବେ। ମାଓବାଦୀ ଲୁଟିଛନ୍ତି 5000 କେଜି ବିସ୍ଫୋରକ, ଅର୍ଥାତ୍ କିଛି ଗୋଟେ ବଡ଼ ଯୋଜନା ମଧ୍ୟ ଆଗାମୀ ସମୟରେ କରିପାରନ୍ତି। ଏବେ ଯାଏଁ ଲୁଟ୍ ବିସ୍ଫୋରକ ଯଦିଓ ମିଳିନାହିଁ, ତେଣୁ ଓଡ଼ିଶାରୁ ବିସ୍ଫୋରକ ଲୁଟିବା ଦେଉଛି କି ସଂକେତ ଯେ ସେମାନେ ସଂଗଠିତ ହେଉଛନ୍ତି, ବଳ ଗୋଟାଉଛନ୍ତି, ଓଡ଼ିଶାରୁ ବଳ ମଧ୍ୟ ଗୋଟାଇ ପାରନ୍ତି, ଶକ୍ତି ଗୋଟାଇ ପାରନ୍ତି, ଆହୁରି ସଂଗଠିତ ହୋଇପାରନ୍ତି, ଆହୁରି ଏକଜୁଟ ହୋଇପାରନ୍ତି। ମାଓବାଦୀ ବଡ଼ ଯୋଜନା କରୁଥିବାର ମଧ୍ୟ ଆଶଙ୍କାକୁ ବର୍ତ୍ତମାନ ସମୟରେ ନଜରଅନ୍ଦାଜ କରାଯାଇ ନପାରେ। ପଡ଼ୋଶୀ ଭୂଇଁରେ ପ୍ରଚଣ୍ଡ ହେଉଥିବାରୁ ଆକ୍ରମଣ ଟାର୍ଗେଟରେ ଏବେ ଓଡ଼ିଶା ହୁଏତ ରହିଥାଇପାରେ। ପୂର୍ବରୁ ସିଆର୍ପିଏଫ୍ ଫେରାଇ ନେଇଛି କେନ୍ଦ୍ର। ତେଣୁ 2024ରେ ରାଜ୍ୟରେ 20ଟି ମାଓ ହାମଲା ହୋଇଛି। 10 ଜିଲ୍ଲାରେ ଉପସ୍ଥିତି ମାଓବାଦୀ ସେମାନଙ୍କର ଦେଖାଇଥିଲେ। 16 ଥର ଯବାନଙ୍କ ସହିତ ମାଓବାଦୀଙ୍କର ଗୁଳି ବିନିମୟ ୟା ଭିତରେ ହୋଇଛି। ମାଓବାଦୀଙ୍କ ଦ୍ୱାରା 4ଟି ବଡ଼ ହିଂସାକାଣ୍ଡ ମଧ୍ୟ ଘଟିଥିଲା। ତ ଲାଲ ବାହିନୀ ଦ୍ୱାରା କନ୍ଧମାଳରେ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ବି ଆସିଥିଲା। ଲାଲ ବାହିନୀ ଦ୍ୱାରା କନ୍ଧମାଳରେ ଜଣଙ୍କର ମୃତ୍ୟୁ, ଏ ବାବଦରେ ଲଗାତାର ଭାବରେ ଆମେ ଆଲୋଚନା ବି କରିବା। ଗୋଟେ ପଟେ ମାଓବାଦୀ କିଛି ମାତ୍ରାରେ ବୋଲ ନ ମାନି ସରେଣ୍ଡର କରୁଛନ୍ତି, ଅନ୍ୟପଟେ ଶାନ୍ତି ପାଇଁ ପ୍ରସ୍ତାବ ବି ଦେଉଛନ୍ତି ସରକାରଙ୍କୁ ଯେ ଆମେ ଶାନ୍ତି କଥାବାର୍ତ୍ତା ପାଇଁ ଆଗକୁ ବଢ଼ିବାକୁ ଚାହୁଁଛୁ, କିନ୍ତୁ ସରକାର ନିଜ ପଲିସିରେ ଏକଦମ କାୟମ ଯେ ଆପଣମାନଙ୍କ ପାଇଁ କୌଣସି ବିକଳ୍ପ ନାହିଁ, ଆପଣମାନେ ସରେଣ୍ଡର କରନ୍ତୁ। ମାଓଗଡ଼ ସମ୍ଭାଳିବେ କି ଗଣପତି, ଇଏ ଏକ ବଡ଼ ପ୍ରଶ୍ନ। ବାସବରାଜୁର ମୃତ୍ୟୁ ହେବା ପରେ ମାଓ ସଂଗଠନ ମୁଖିଆ ଶୂନ୍ୟ ବା ନେତୃତ୍ୱ ବିହୀନ ହୋଇଛି, ନେତୃତ୍ୱ ନେବାକୁ କେହି ନାହାନ୍ତି। ତେଣୁ ଗଣପତିର ବିଦେଶରୁ ଫେରିଥିବାର ଚର୍ଚ୍ଚା ଇଏ ଖୋରାକ ଯୋଗାଉଛି ଯେ ସେ ହିଁ ନେତୃତ୍ୱ ନେବେ କି। ସିପିଆଇ ମାଓବାଦୀର ପୂର୍ବତନ ମହାସଚିବ ହେଉଛନ୍ତି ଗଣପତି, ପରାମର୍ଶଦାତା ବି ଥିଲା ମୁପଲ୍ଲା ଲକ୍ଷ୍ମଣ ରାଓ ଓରଫ ଗଣପତି। ତ ଆଡଭାଇଜର ଭାବରେ କାମ କରୁଥିଲା, ମାଓବାଦୀଙ୍କର ମସିହା ହେବାକୁ ସେ ଯୋଜନା କରୁଛି, ସେଇଥିପାଇଁ ବିଦେଶରୁ ଫେରିଥିବାର ଚର୍ଚ୍ଚା ହେଉଛି। ସମ୍ଭାଳି ପାରନ୍ତି ସେ ମାଓ ସଂଗଠନର ମଙ୍ଗ, ଯେଉଁ ସଂଗଠନ ଏବେ ଧୀରେ ଧୀରେ ଦୁର୍ବଳ ହୋଇଛି, ମନୋବଳ ଭାଙ୍ଗିଛି। ଆଉ 15 ବର୍ଷ ଧରି ମହାସଚିବର ଦାୟିତ୍ୱରେ ମଧ୍ୟ ଗଣପତି ଥିଲେ। ତେଣୁ ତାଙ୍କ ମାର୍ଗଦର୍ଶନରେ ହୁଏତ ଆଗକୁ ମାଓ ସଂଗଠନ ବଳ ଗୋଟାଇ ପାରନ୍ତି। 2018ରେ ଶିଷ୍ୟ ବାସବରାଜୁଙ୍କୁ ସେ ପଦ ଦେଇଥିଲେ ଏବଂ ବିଦେଶକୁ ଚାଲି ଯାଇଥିଲେ ଏବଂ ଏବେ ଯାହା ଖବର ଆସୁଛି ଯେ ବାସବରାଜୁର ମୃତ୍ୟୁ ଘଟିବା ପରେ ଭୟରେ ମାଓ ସଂଗଠନ ରହିଛି, ତେଣୁ ଆତ୍ମସମର୍ପଣ କରୁଛନ୍ତି ମାଓବାଦୀ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ପର୍ଯ୍ୟାୟକ୍ରମେ ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେବେ। ଦେବବ୍ରତ ସାନାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଦେବବ୍ରତ ମାଲକାନଗିରିରୁ ଆମ ସହଯୋଗୀ। ଦେବବ୍ରତ, ଏ ଖବର ଆସି ପହଞ୍ଚୁଛି ଯେ ଗଣପତି ହୁଏତ ବିଦେଶରୁ ଆସୁଛନ୍ତି ଏବଂ ବାସବରାଜୁଙ୍କର ସ୍ଥାନ ସିଏ ନେଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ବଢ଼ୁଛି। ୟା ଭିତରେ ମାଓ ସଂଗଠନ ଧୀରେ ଧୀରେ ନିଜର ଶକ୍ତି ଗୋଟାଉଛି, ବଳ ଗୋଟାଉଛି, କୌଣସି ନୂଆ ରଣନୀତି ନେଇକି ସେମାନେ ହୁଏତ ଆଗାମୀ ସମୟରେ ଓହ୍ଲାଇ ପାରନ୍ତି ବା ଆସିପାରନ୍ତି।
ନିଶ୍ଚିତ ଭାବରେ ଭବାନୀ, ଆପଣ ଦେଖିବେ 2018 ମସିହାରେ ଗଣପତିଙ୍କୁ ମା ମୁଖିଆ କିମ୍ବା ମା ମହାସଚିବ ଦାୟିତ୍ୱରୁ ଅବସର ଦିଆଯାଇଥିଲା ଏବଂ ଯାହା ସୂଚନା ରହିଥିଲା, ଅବସର ପରେ କିଛି ବର୍ଷ ପରେ ସେ ବିଦେଶରେ ଚାଲି ଯାଇଥିଲେ, ଫିଲିପାଇନ୍ସରେ ସେ ଆତ୍ମଗୋପନ କରିଥିଲେ, ଏପରି କିଛି ସୂଚନା ମଧ୍ୟ ରହିଥିଲା। ତେବେ ବର୍ତ୍ତମାନ ଯାହା ଆଲୋଚନା ହେଉଛି, ବର୍ତ୍ତମାନ ଯାହା ସୂଚନା ମଧ୍ୟ ଆସୁଛି, ମାଓ ସଂଗଠନ ଭିତରେ ଘଞ୍ଚ ଜଙ୍ଗଲ ଭିତରେ ହଲଚଲ ହେଉଛି, ନମ୍ବାଲା କେଶବ ରାଓଙ୍କ ପରେ କିଏ ହେବେ ମାଓ ମୁଖିଆ, ଟପ୍ ମାଓ ନେତାଙ୍କ ଦାୟିତ୍ୱ କାହା ମୁଣ୍ଡରେ ଦିଆଯିବ ବୋଲି ଏପରି କିଛି ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ପୂର୍ବରୁ ଆମେ ରିପୋର୍ଟ ପ୍ରକାଶ କରିଥିଲୁ, ଯେଉଁ ମୁପଲ୍ଲା ଲକ୍ଷ୍ମଣ ରାଓ ଓରଫ ଗଣପତି ଓରଫ ରାମନ୍ନା, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ, ଏପରି କିଛି ଚର୍ଚ୍ଚା ହେଉଛି। ୟାର ଭିତରେ ଗୋଟିଏ ପ୍ରତିବନ୍ଧକ ରହିଥିଲା, ଯେହେତୁ ଗଣପତିଙ୍କ ବୟସ 75 ବର୍ଷ ଟପି ଯାଇଛି, ହୁଏତ ବାର୍ଦ୍ଧକ୍ୟ କାରଣରୁ ହୁଏତ ତାଙ୍କୁ ଦାୟିତ୍ୱ ଦିଆଯାଇ ନପାରେ, ଏମିତି କିଛି ଚର୍ଚ୍ଚା ମଧ୍ୟ ହେଉଥିଲା। ୟାର ଭିତରେ ଯେଉଁ ଆହୁରି କିଛି ମାଓବାଦୀଙ୍କର ନାଁକୁ ନେଇ ଚର୍ଚ୍ଚା ରହିଥିଲା, ବିଶେଷ କରି ମୁଲାଜୋଲା ବେଣୁଗୋପାଳ, ଯିଏକି ଗଣପତିଙ୍କ ଭାଇ ଅଭୟ ଭାବେ ପରିଚିତ, ମାଓ ସଂଗଠନର କେନ୍ଦ୍ରୀୟ କମିଟିର ନେତା ଅଛନ୍ତି, ପ୍ରବକ୍ତା ଦାୟିତ୍ୱରେ ସେ ରହିଛନ୍ତି। ଏହା ସହ ତିରୁପତି ଓରଫ କୁମା ଦାଦା ଓରଫ ଦେବଜୀ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ସଂଗଠନ କାହାକୁ ଦାୟିତ୍ୱ ଦେବ ତାକୁ ନେଇ ଗୋଟିଏ ବିରାଟ ଚର୍ଚ୍ଚା ଲାଗି ରହିଛି। ୟାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେଭଳି ଭାବରେ ମାଓ ସଂଗଠନ ପୁନର୍ବାର ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛି, ବଳ ଗୋଟାଇବାକୁ ଚେଷ୍ଟା କରୁଛି। ଯଦି ଆପଣ ଦେଖିବେ, ଯେତେବେଳେ ବି ଛତିଶଗଡ଼ରେ କୌଣସି ବଡ଼ ଧରଣର ହାମଲା ହୁଏ, ବଡ଼ ଧରଣର ଆକ୍ରମଣ ହୁଏ, ସେତେବେଳେ ମାଓବାଦୀମାନେ ଖିନଭିନ ହୋଇଯାଆନ୍ତି ଏବଂ ଓଡ଼ିଶାକୁ ସେମାନଙ୍କ ସେଫ୍ ଲୋକେସନ୍ ଭାବେ ବାଛି ନିଅନ୍ତି। ନିକଟରେ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଗତ ନଭେମ୍ବର ମାସରେ ଛତିଶଗଡ଼ ସୁକମା ଜିଲ୍ଲାରେ ଏକ ବଡ଼ ଧରଣର ଏନକାଉଣ୍ଟର ଘଟିଥିଲା, ସେତେବେଳେ ମାଲକାନଗିରି ପଡ଼ିଆ ସୀମା ଦେଇ ପ୍ରାୟ 20ରୁ 25 ମାଓବାଦୀ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରାଯିବାର ନଜିର ରହିଛି। ଏନକାଉଣ୍ଟର ମଧ୍ୟ ସୀମାରେ ଘଟିଥିଲା, ତଥାପି କିନ୍ତୁ ଟପ୍ ମାଓ ନେତା ଉଦୟଙ୍କ ନେତୃତ୍ୱରେ 18ରୁ 20 ମାଓବାଦୀ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିଥିଲେ। ଏବଂ ନିକଟରେ ମଧ୍ୟ ଦେଖିବେ ଆପଣ କନ୍ଧମାଳ ସେଇ ସବୁ ଅଞ୍ଚଳରେ ମଧ୍ୟ ଦେଖିବେ, ଚେଲାପତିଙ୍କ ମୃତ୍ୟୁ ଘଟଣାକୁ ଦେଖିଲେ ମଧ୍ୟ ଆମେ ଅନୁମାନ କରିପାରିବେ, ସେଠାରେ ମଧ୍ୟ ମାଓବାଦୀଙ୍କ ଉପରେ ଚାପ ପଡ଼ୁଥିବା ଯୋଗୁଁ ଚେଲାପତି ହୁଏତ ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ସେହି ସମୟରେ ଗରିଆବନ୍ଦ ପୋଲିସ ସହ ସେ ମୁହାଁମୁହିଁ ହୋଇଥିଲେ। ନିଶ୍ଚିତ ଭାବରେ ଯେତେବେଳେ ଆମେ ଆଲୋଚନା କରୁଛେ ଯେ ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବେ ଖିନଭିନ ହୋଇଯାଇଛି, ଆମେ ବାରମ୍ବାର ଗୋଟିଏ କଥା କହୁଛୁ, ମାଓ ସଂଗଠନ ବର୍ତ୍ତମାନ ଛୋଟ ଛୋଟ ଟିମ୍ ହୋଇ ସେମାନେ ସେଫ୍ ଲୋକେସନକୁ ଫେରିଯିବା ପାଇଁ କିମ୍ବା ସେଫ୍ ଲୋକେସନ ସନ୍ଧାନରେ ସେମାନେ ରହିଛନ୍ତି। ଗତକାଲିର ଯେଉଁ ମାଓ ନେତା କୁଞ୍ଜାମ ହିଡ଼ମାଙ୍କ ଯେଉଁ ଗିରଫଦାରୀକୁ ଯଦି ଆପଣ ଦେଖିବେ, କୁହାଯାଉଛି ଆଉ 3 ମାଓବାଦୀ ଖସି ପଳାଇଥିବା କଥା କୁହାଯାଉଛି। ଏବେ ମଧ୍ୟ ବୈପାରିଗୁଡ଼ା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅର୍ଥାତ୍ ଏଠାରେ ମଧ୍ୟ ଆମେ କହିପାରିବା ସେଇ ଛତିଶଗଡ଼ ଦେଇ କୋରାପୁଟ ଜିଲ୍ଲା ଦେଇ ସ୍ୱାଭିମାନ ଅଞ୍ଚଳ ବା ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିକୁ ଗୋଟିଏ ଟିମ୍ ଫେରିବା ପାଇଁ ଉଦ୍ୟମ କରୁଥିଲେ ଏବଂ କୋରାପୁଟ କିମ୍ବା ଜୟପୁର ପୋଲିସ ସହ ମୁହାଁମୁହିଁ ହୋଇଥିଲେ ବୈପାରିଗୁଡ଼ା ଅଞ୍ଚଳରୁ। ଏହିସବୁ ହଲଚଲକୁ ଦେଖିଲେ ନିଶ୍ଚିତ ଭାବରେ କୁହାଯାଇପାରେ ମାଓ ସଂଗଠନ ପୁନର୍ବାର ବଳ ଗୋଟାଇବା ଆରମ୍ଭ କରିଛନ୍ତି ଏବଂ କେଉଁଠି ନା କେଉଁଠି ଓଡ଼ିଶାକୁ ସେମାନେ ସେଫ୍ ଲୋକେସନ ଭାବେ ବାଛି ନେଉଛନ୍ତି। ଯାହା ଆପଣ ଭବାନୀ କହୁଥିଲେ, ଅନେକ ସମୟରେ ବିଗତ ଦିନମାନଙ୍କରେ ଦେଖିବେ ଆପଣ ଅନେକ ଫୋର୍ସକୁ ଏଠାରୁ ୱିଡ୍ର କରି ଦିଆଯାଇଛି। ବିଏସ୍ଏଫ୍ର 2ଟି ବାଟାଲିୟନ ୱିଡ୍ର କରାଯାଇଛି, ଗୋଟିଏ ବାଟାଲିୟନ ମାଲକାନଗିରିରୁ, ଗୋଟିଏ ବାଟାଲିୟନ କୋରାପୁଟରୁ ୱିଡ୍ର କରି ଦିଆଯାଇଥିଲା। ଅର୍ଥାତ୍ କୁହାଯାଇପାରେ କେଉଁଠି ନା କେଉଁଠି ମାଓବାଦୀ ସେମାନେ ବର୍ତ୍ତମାନ ସେଫ୍ ଲୋକେସନ ଭାବେ ଓଡ଼ିଶାକୁ ବାଛିବା ସ୍ୱାଭାବିକ, ଯେହେତୁ ଫୋର୍ସର ଆଟେନସନ୍ ଯଦି ବା କମ୍ ନାହିଁ, ତଥାପି କିନ୍ତୁ ଫୋର୍ସର ଉପସ୍ଥିତି ବର୍ତ୍ତମାନ କମ୍ ରହିଛି ବୋଲି କୁହାଯାଇପାରେ।
ତ ୟା ଭିତରେ ଧୀରେ ଧୀରେ ମୂଳପୋଛ ହେବା ପୂର୍ବରୁ ସରକାରଙ୍କ ସହିତ ଶାନ୍ତି ଆଲୋଚନା ପାଇଁ ସେମାନେ ପ୍ରସ୍ତାବ ଦେଉଛନ୍ତି। ହୁଏତ ରଣନୀତି ମଧ୍ୟ ଆଗାମୀ ସମୟରେ ବଦଳାଇ ଥାଇପାରନ୍ତି। ଗଣପତି ଯଦି ଦାୟିତ୍ୱ ନେଉଛନ୍ତି, ଅର୍ଥାତ୍ ଯଦି ପରାମର୍ଶ ଭାବରେ ପରାମର୍ଶଦାତା ହିସାବରେ ମଧ୍ୟ ଦାୟିତ୍ୱ ନେଉଛନ୍ତି, ତାହେଲେ ପୁଣି ଥରେ ସେମାନେ ସଂଗଠିତ ବା ଅର୍ଗାନାଇଜ ହେବାକୁ ଗୋଟେ ସୁଯୋଗ ପାଇବେ। ଦେବବ୍ରତ,
ଯଦି ଆପଣ ଦେଖିବେ, ଯଦି ଆପଣ ତଥ୍ୟ ଉପରେ ନଜର ପକାଇବେ, ଯାହା ବିଗତ ଦିନରେ ଯେଉଁ ସିଆରପିଏଫ୍ ଡିଜି ବିଜାପୁର ଆସିଥିଲେ, ପ୍ରେସମିଟ୍ କରିଥିଲେ, ସେ ଗୋଟିଏ ତଥ୍ୟ ରଖିଥିଲେ। ସେ ସ୍ପଷ୍ଟ କରିଛନ୍ତି ଗତ 2019 ଠାରୁ ଆଜି ପର୍ଯ୍ୟନ୍ତ 320ଟି ମାଓ 320, 320ଟି ମାଓ ଉପଦ୍ରୁତ ଅଞ୍ଚଳରେ ଏମିତି ବିଭିନ୍ନ ପୋଲିସ କ୍ୟାମ୍ପ ସବୁ ସ୍ଥାପନ କରାଯାଇଛି, ଏଫ୍ଓବି ସବୁ ସ୍ଥାପନ କରାଯାଇଛି। ଅର୍ଥାତ୍ କୁହାଯାଇପାରେ ଯେଉଁ ସବୁ ମାଓ ଉପଦ୍ରୁତ ଅଞ୍ଚଳ, ମାଓବାଦୀଙ୍କ ଯେଉଁ ଅବୈଧ ଗଡ଼ ଯେଗୁଡ଼ିକ ରହିଛି, ଯେଉଁ ସବୁ ଅଞ୍ଚଳରେ ମାଓବାଦୀମାନେ ଖୋଲାଖୋଲି ବୁଲୁଥିଲେ, ପ୍ୟାରାଲାଲ ଆଡମିନିଷ୍ଟ୍ରେସନ ସେମାନେ ଚଳାଉଥିଲେ, ସେହି ସବୁ ଅଞ୍ଚଳରେ ବର୍ତ୍ତମାନ ଯବାନଙ୍କ ଉପସ୍ଥିତି ରହିଛି। ଅର୍ଥାତ୍ କୁହାଯାଇପାରେ ଯେଉଁ ଟପ୍ ମାଓ ନେତା ଗଣପତି ଯଦି ସେ ପ୍ରତ୍ୟାବର୍ତ୍ତନ କରନ୍ତି, ପୁନର୍ବାର ଯଦି ସଂଗଠନ ଦାୟିତ୍ୱ ନିଅନ୍ତି, ହୁଏତ ତାଙ୍କ ପାଇଁ ଏତେ ସହଜ ହେବ ନାହିଁ। କାହିଁକିନା କୁହାଯାଇପାରେ ପୋଲିସର ଯେଉଁ ଜାଲ ବର୍ତ୍ତମାନ ବହୁତ ଲମ୍ବା ଜାଲ ବର୍ତ୍ତମାନ ପୋଲିସ ବିଛାଇ ସାରିଛନ୍ତି। ବିଶେଷ କରି ଆପଣ ଅବୁଝମାଡ଼ କଥା କୁହନ୍ତୁ, କେରେଗେଟା ହିଲ୍ସ କଥା କୁହନ୍ତୁ, ନ୍ୟାସନାଲ ପାର୍କ ଇଲାକା କଥା କୁହନ୍ତୁ, ମହାରାଷ୍ଟ୍ର ସୀମାବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ, ନିଶ୍ଚିତ ଭାବରେ ଏତେ ସହଜ ହେବ ନାହିଁ ବର୍ତ୍ତମାନ ସଂଗଠନକୁ ପୁନର୍ବାର ସୁଦୃଢ଼ କରିବା।